ବସ। କ୍ଲାସ୍ ଭିତରେ କ୍ଲାସ୍ କରିବା ହେଲା। ଆମର ଆର୍ଟ କ୍ଲାସ୍ଟା ବାହାରେ କରିବା। ଆଜି ବାହାରେ କରିବା ହେଲା। ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେବ ଆଉ ତୁମ ପାଇଁ ଗୋଟେ ନୂଆ ଜିନିଷ ହେବ, ଯେଉଁଟା ତମେ ପୁରୁଣା ଦେଖିସାରିଛ ବଟ୍ ନୂଆ ହେଲା, ନୂଆ ଢଙ୍ଗରେ ଆମେ କରିବା। ତ ସମସ୍ତେ ଆଟେଣ୍ଡାନ୍ସ ପକେଇ ସାରିଲା ପରେ ବାହାରକୁ ଯିବା। କେଉଁ ଜାଗାରେ ଆମେ କ'ଣ କରିବା, ତମେ କେଉଁ ଟାଇପ୍ର ଦେଖୁଛ ଗୋଟେ ଜିନିଷକୁ, ତମେ ଆଗେ କହିବ, ତାପରେ ମୁଁ ତାକୁ କେମିତି ଦେଖୁଛି ତମକୁ ଦେଖେଇବି। ଶୁଣ, କିଛି ଚିତ୍ର ଯେଉଁଗୁଡ଼ା ଆମେ କରୁଛେ, ଯେଉଁଟାକି ଆମେ ଦୀପକୁ ତିଆରି କରୁଛେ, ହଉ ଆମ୍ବ ଗଛ, କଦଳୀ, ଯାହା ବି ହଉ, କିନ୍ତୁ କିଛି ଚିତ୍ର ନେଚର ତିଆରି କରେ, ପ୍ରକୃତି ବି କିଛି ଚିତ୍ର, ମାନେ କିଛି ଚିତ୍ର ତିଆରି କରେ, ଯେଉଁଟାକି ଗୋଟେ ଆର୍ଟିଷ୍ଟ ହଉ କିମ୍ବା ଗୋଟେ କମନ୍ ଲୋକ, ଯଦି ସେ ତାର ଭିଜୁଆଲାଇଜେସନଟା ଭଲ ଥିବ, ସେ ଦେଖିପାରିବ। ହେଲା କି? ପ୍ରକୃତି କ୍ଷେତ୍ରରେ ଦେଖିନ, ବାଦଲରେ କେତେ ପ୍ରକାର ଚିତ୍ର ହେଇଯାଏ, ହଁ ହୁଏ କି ନାହିଁ? ବହୁତ ଫଟୋ ଉଠେଇଛି ସେମିତିଆ। ସେମିତି ଆଜି ଆଉ ସେମିତି ଚିତ୍ର କରିବା, ଯେଉଁଟାକି ଗୋଟେ କଲେଜ କ୍ୟାମ୍ପସରେ ନେଚର ତିଆରି କରିଛି ସେ ଚିତ୍ରଟାକୁ, ତାକୁ ଆଉ ଟିକେ ଆମେ ଟଚ୍ କରିବା, ସ୍କିଲ୍ ମାଧ୍ୟମରେ ଆମେ ଟିକେ ଟଚ୍ କରିବା, ଦେଖିବା ତା ଭିତରେ କ'ଣ ଅଛି, ଆଉ ତମେମାନେ କହିବ ତା ଭିତରେ କ'ଣ ଅଛି, ତାପରେ ସେ ଚିତ୍ରଟାକୁ ଆରମ୍ଭ କରିବା।
ମୋବାଇଲ।
କିଛି ପିଲା ଏପଟୁ ପଳେଇ ଆସ, ଏପଟୁ ପଳେଇ ଆସ। ବର୍ତ୍ତମାନ ଦେଖ ଗୋଟେ କାନ୍ଥରେ ହେଲା, ଏଇଟା ମୁଁ କରିନାହିଁ, ଏ ନେଚର କରିଛି। କିଏ? ପ୍ରକୃତି କରିଛି। କେଉଁଥିରେ କରିଛି? ପାଣି ସକ୍ ହେଇକି ଗୋଟେ ଫଙ୍ଗଲ୍ସ ହେଇକି ଫଟା ଫଟା ହେଇକି ଅଛି। ବର୍ତ୍ତମାନ ତମେ ମାନେ କୁହ, ଏଠି ତମେ ମାନେ କ'ଣ ଦେଖୁଛ?
ପୃଥିବୀ ଯୋଉ ଆମର
ଗ୍ଲୋବ। ଆଉ କିଏ କ'ଣ ଜାଣିଛ କୁହ?
ସାର୍, ଫୁଟବଲର ସେଇ ଏଇଟା।
ହୁଁ, ଫୁଟବଲ କୁହ। ସମସ୍ତେ ନିଜ ନିଜର ମତ ଦିଅ, ଏଠି କିଛି ଭୁଲ ହେବନି, କାରଣ ତମକୁ ଯାହା ଦେଖାଯାଉଛି ସେଇଟା ହିଁ ଠିକ୍। ଫିସ୍ ଭଳିଆ ଦେଖାଯାଉଛି। ଆଚ୍ଛା, ଭେରି ଗୁଡ୍। ଆଉ? ପିମ୍ପୁଡ଼ି। ଆଉ ତମେମାନେ କୁହ କିଛି।
ପୃଥିବୀ।
ଚଷମା ଭଳିଆ ବି ଦେଖାଯାଉଛି। ମହାଦେଶ ଓ ପୃଥିବୀ ମହାଦେଶ, ବହୁତ ସାରା ଜିନିଷ ଆସିଲା କି ନାହିଁ?
ସାର୍, ଉପରୁ ଦେଖିଲେ ଗଛ ମାନେ ଲାଗିছে।
ବୁଝୁଛୁ ନା? ମଜାଟା ତମେମାନେ
ସାର୍, ଏଇଟା ଗୋଟେ ମଦର ତାର ବେବିକୁ କିସ୍ କଲା ଭଳିଆ।
ଆରେ କିଛି ବି ହେଇପାରେ ହେଲା। ପ୍ରକୃତି ସିଏ ତାର ଇମେଜ ହିସାବରେ ସେ କ'ଣ ଜାଣିଛି ଡ୍ରଇଂ ବୋଲେ, ସିଏ ଗୋଟେ ସର୍ଟ କରିକି ତିଆରି କରିଛି। ଆମେ ତାକୁ
କହିଲା ମାନେ ଗୋଟେ ବନେଇ ବି ପାରିବ।
ବାଦଲ ତାକୁ କରିଦେଇଛି ହେଲା। ଶୁଣ, ସମସ୍ତେ ସାଇଲେଣ୍ଟ ଟିକେ ରହିବ, ମଝିରେ ମଝିରେ ଭଏସ୍ ମୁଁ ଦେବି ନା, କିନ୍ତୁ ସାଉଣ୍ଡ ଆସିବନି ହେଲା, ସାଇଲେଣ୍ଟ ରହିବ। ଇଏ ପ୍ରକୃତି ତାର ତିଆରି କରିଦେଇଛି, ଆମର ଦେଖିବାର ପାୱାରଟା କମ। ମୁଁ ଟିକେ ଆଉ ଟିକେ ମାନେ ଉପରକୁ ଭାବିଛି ଯେ କ'ଣ ଦେଖାଯାଉଛି। ତମେ ଭାବିଛ ସେଟା ଭୁଲ ନୁହେଁ, କିନ୍ତୁ ମୁଁ ଯେଉଁଟା ଭାବିଛି, ଗୋଟେ ମାଛଟା ଭାବିଛି ସତ ଠିକ୍ ଅଛି, ସେ ପୃଥିବୀ, ସେ ମଦର ଚାଇଲ୍ଡ ଠିକ୍ ଅଛି, କିନ୍ତୁ ମୁଁ ଯେଉଁଟା ଭାବିଛି, ମୁଁ ତାକୁ ଆଗେ ଡ୍ରଇଂ କରି ଦେଖିବି ସେ କେଉଁ ଟାଇପ୍ର ହେଇଛି, ତାପରେ ତମେ କହିବ ସେଟା ଠିକ୍ ଅଛି କି ଭୁଲ ଅଛି। ହେଲା, ଇଏଟା ହେଉଛି, ଏଟା ହେଉଛି ଚାରକୋଲ ଷ୍ଟିକ୍, କୋଇଲା ପେଣ୍ଟିଂରେ ୟୁଜ୍ ହୁଏ। ମ୍ୟାଜିକ୍। ବର୍ତ୍ତମାନ ଗୋଟେ ଏମିତି ହେଇଛି ନା? ହେଇଛି ନା? ତାକୁ ନେବା, ହେଲା। ସିଂହ ଭଳିଆ ଦେଖାଗଲା, ଦେଖାଗଲା। ହଁ? ବର୍ତ୍ତମାନ ଶୁଣ, ଡ୍ରଇଂଟା ବଙ୍କା ହେଇପାରେ, କାରଣ ନେଚରକୁ ଡ୍ରଇଂ ଜଣା ନାହିଁ, ସିଏ ଜଷ୍ଟ କରିଛି। ମୁଁ ଚାହିଁଲେ ପୁରା ସାଇଜିଆ ଡ୍ରଇଂଟା କରିଦେବି, କିନ୍ତୁ ମୁଁ ଚାହୁଁଛି ତାକୁ ଫଲୋ କରିକି ଆମେ ଡ୍ରଇଂଟା କରିବା, ହଁ କି ନାହିଁ? ବର୍ତ୍ତମାନ ଇଏ ଆସିଲା, ଏତିକି ଅଛି, ତାକୁ ଆଉ ଟିକେ ବାହାର କରିଦେବା।
ତାକୁ ବାହାର କରିଦେବା। ଏଟା ଆସିଛି ଏମିତି ଆସିଛି ନା ନାହିଁ? ହେଲା, ଗାଈ ହଉ ବଳଦ ହଉ, ହଁ କି ନାହିଁ? ତମର ଟାଇମ୍ ଲସ୍ କରିବା ପାଇଁ ମୁଁ ଟିକେ ସ୍ପିଡ୍ କରିବି, କିନ୍ତୁ ବଙ୍କା ଠରା ହେଲେ କହିବନି, ହେଲା? କୁକୁଡ଼ାର ଶିଙ୍ଗ ଅଛି।
ସାର୍, ବୁଲ ଗୋଟେ ହଉଛି।
ଆର୍ଟ ଜିନିଷଟା ହିଁ ଏଇଆ, ହେଲା? ଆର୍ଟ ଜିନିଷଟା ହିଁ ଏଇଆ। ହଉଥିବ ଗୋଟେ, ହେଇସାରିଲା ପରେ ଆଉ ଗୋଟେ। ଯେତେ ପର୍ଯ୍ୟନ୍ତ ହବ ତମେ ଇମାଜିନ୍ କରୁଥିବ କଣ ହବ କଣ ହବ, ହେଲା? ସାଉଣ୍ଡ କରିବନି, ବଟ୍ ଇମାଜିନ୍ କରୁଥିବ ଯେ ଗୋଟେ କଣ ହବ, ହେଲା? ଏଇଟା କରିବା ପାଇଁ ମୁଁ ସାର୍ଙ୍କ ପରମିସନ୍ ଆଣିକି କରିଦେମି ଆଉ।
ଉପର ପୁରା ନାହିଁ, ଅଧା ଅଧା ଏମିତି ପୁରା ଉପର ବିଲ୍ଡିଂ ହେଲା।
ଗଲା, ହେଲା। ବର୍ତ୍ତମାନ ଗୋଟେ ଗାଈ କିମ୍ବା ବଳଦ ଟାଇପର ଦେଖାଯାଉଛି, ହେଲା? ମୁଁ ଆଉ ଗୋଟେ ଜିନିଷ ତମ ସାଙ୍ଗରେ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବି, ହେଲା? ଦେଖ, ଏଇଠି ଗୋଟେ ନିଶଟା ଅଛି ନା?
ହଁ।
ପାଟିଟା, ଏଟା ଓଠଟା ଅଛି, ଏଠି ଆଖି, ତାକୁ ଆମେ ୟୁଟିଲାଇଜ କରିବା, ଓକେ?
ଗୁରସ ଦଉଛି।
ଭୂତ ଠିକ କହିଛୁ, ତାର ଉତ୍ତର ମୁଁ ଦେବି।
ସାର୍, ଗୁରସ ଦଉଛି।
ହୁଁ।
କେନା।
ଲଙ୍ଗଳ।
ଚାଷୀ।
ଲଙ୍ଗଳ।
ଚାଷୀ।
ମୁଁ ଲଙ୍ଗଳ କରିନାହିଁ, ଜଷ୍ଟ ତାର ଆଉଟଲାଇନ ଜାଣିବା ପାଇଁ କରିଛି, ହେଲା? ମୁଁ ଖାଲି ଜଷ୍ଟ ଜାଣିବା ପାଇଁ ଯେ ତମେ ଏଇଟା, କିନ୍ତୁ ମୁଁ ପ୍ରପର ଡ୍ରଇଂଟା କରୁନି, ଟାଇମ୍ ଲାଗିବ। ଚାଷରେ ଗାଈ ଦରକାର ପଡ଼େନି, ଇଏ ଆମର ବଳଦ।
ବଳଦ, ଇଏ ହଉଛି ଚାଷୀ।
ତାର ଥଟ୍କୁ ନେଇକି ମୁଁ ଏବେ କରିବି। ସେ କହିଲାନି ଭୂତ, ଗଉଡ଼ି, ଚାଷୀ ଆତ୍ମହତ୍ୟା ହେଲା, ଭୂତ ହେଇଯାଏ ନା ନାଇଁ ମଲା ପରେ ସିଏ ଚାଷୀ ଆତ୍ମହତ୍ୟା। ତୋରି ଥଟ୍ ପୁଣି ଭର୍ତ୍ତି କରିଦେଲି, ହେଲା? ଏଟା ମୋ ମାଇଣ୍ଡରେ ନଥିଲା, କହିଲୁ ଭର୍ତ୍ତି କରିଦେଲି। ଆଉ କଣ ଦେଖାଯାଉଛି କୁହ।
ସାର୍, ତା ଟିଫିନ।
କୋଉଟା?
ତା ଟିଫିନ।
ଆରେ ତମକୁ ଏଇ ଭିତରେ ଦେଖାଯାଉଛି କଣ କୁହ, ସେଇଟା କୁହ।
ମସ୍ତ ବାଲା ଗାଈ।
ଖାଲି ଜାଣିବା ପାଇଁ ଆଉ ହେଲା। କହିବ ସାର୍ ବଙ୍କା ଡ୍ରଇଂ କରି, ସେମିତି ନାହିଁ। ଆଉ କଣ ଦେଖାଯାଉଛି କୁହ।
ସେ ସେଡ୍।
ହୁଁ? ଏଇଟା ଗୋଟେ ବାକ୍ସ।
ବାକ୍ସ।
ବାକ୍ସ କାହିଁକି? ଏଟା ହାତ ପାଉନି, ନହେଲେ ଆଉ ଗୋଟେ ଜିନିଷ ହେଇଥାନ୍ତା। ତମେ ନୋଟିସ୍ କର, ଏଠି ଗୋଟେ ବ୍ରେନ୍ ଭଳିଆ ଦେଖାଯାଉଛି।
ହଁ।
ଦିମାଗ ଭିତରେ ଯୋଉ ଥାଏ ବ୍ରେନ୍ଟା, ଏମିତି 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 ଏମିତି। ମୋ ହାତ ପାଉନି, ନହେଲେ କରିଥାନ୍ତା। ଏଟା ବ୍ରେନ୍ ହେଇଥାନ୍ତା, ହଁ କି ନାଇଁ?
ଝୋଟି ପଡ଼ିଲା ସେ ବସିଛି।
ସେଠି ଭଳିଆ ପୁରା ସେ ଯୋଉ ବ୍ରେନ୍ର ତାର ଯୋଉ ସ୍କିନ୍ଟା, ଯୋଉ ଚମଡ଼ାଟା ଥାକା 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 ହେଇଥାଏ, ହେଲା? ଅରେଞ୍ଜ କଲର, ପିଙ୍କ କଲର ଦେଖାଯାଇଥାଏ, ଏମିତି ଏମିତି ମୁଡ଼ି ମୁଡ଼ି ଥାଏ ସବୁ। ତ ସେଇଭଳିଆ ଦେଖାଯାଉନି? ଯଦି ଟୋଟାଲଟାକୁ ଆମେ ଇମାଜିନ୍ କରିବା ବ୍ରେନ୍ ତା ସାଙ୍ଗରେ ରିଲେଟ୍ ହେଇଯାଉଛି, ଡ୍ରଇଂ ତ ଏବେ ସରିଗଲା, ପାଖାପାଖି ସରିଗଲା, ମାନେ ଯେତିକି ଦେଖିବାର ଥିଲା ମୁଁ ଦେଖେଇଦେଲି। ଏବେ କୁହ ତୁମେ।
ସାର୍, ବାଦଲ ହବ, ବର୍ଷା ହଉଛି।
ହେଇପାରିବ,
ବର୍ଷା ହଉନି।
ହଉ।
ବର୍ଷା ହଉନି, ଲଙ୍ଗଳ ଧରି ଠିଆ ହେଇଥିବ, ବର୍ଷା ତ ହଉଥିବ ନା।
ହେଇପାରିବ, ତା କଥା ବି କିଛି ଭୁଲ ନୁହେଁ। ଆମେ ଏଇଠି ଗୋଟେ କାଢିଦେବା,
ପ୍ରିପାରେସନ କରୁଥିବ।
ଇମାଜିନ୍ କରୁଥିବ ବର୍ଷା ହବ ବୋଲି, ସେଟା ହେଇପାରିବ।
ବର୍ଷା ହବ। ହେଇପାରିବ।
ଆଁ?
କ୍ଲାସ୍।
କିଛି ବି ହେଇପାରିବ। ହେଲା, ପ୍ରକୃତି ତମକୁ କ'ଣ ଦେଖିବା ପାଇଁ ଚେଷ୍ଟା କରେ, ସେଇ ଜିନିଷଟା ହେଉଛି ମୁଖ୍ୟ ଜିନିଷ, ଠିକ ନାହିଁ? ତମର ଭିଜୁଆଲାଇଜେସନ୍ ପାୱାରଟା ବଢ଼ିବ, ତାପରେ ତମେ ତେଣୁ ଆର୍ଟ କିଛି ଭୁଲ ନୁହେଁ। ଯାହା କରିବ ସେଟା ଠିକ୍, ଯାହା ଯୋଉଠି ଭୁଲ ହବ ସୁଧାରିବା ଦାୟିତ୍ୱ ମୋର। ହେଲା, ତମେ ଖରାପ କର, ବହୁତ ଠିକ୍ କରିବା ଦାୟିତ୍ୱ ମୋର। ପେପର ଯେତେ ନଷ୍ଟ କରିପାରିବ ସେତେ ବେଶୀ ଡ୍ରଇଂ ଶିଖିବ ଆଉ ବେଶୀ ଭଲ ସେ ଶିଖିପାରିବ, ହଁ କି ନାହିଁ? ଆଜିର କ୍ଲାସ୍ ବାହାରେ ହେଲା। ଏମିତି ଛୋଟ ଛୋଟ କ୍ଲାସ୍ କିଏ କିଏ ବୋରିଂ ହେଲା? କିଏ କିଏ ବୋରିଂ ହେଲା?
ସଭିଏଁ ତ ଏନଗେଜ ହେଲେ ବୋରିଂ କେତେ
ଠିକରେ ଥାଇପାରେ। ଚାଷୀ ଆତ୍ମହତ୍ୟା ଉପରେ ଚିତ୍ର
ଅଙ୍କନ
କିମ୍ବା ପୋଷ୍ଟରଟେ ବନାଅ ଥିବ, ସେଟା ଗୋଟେ ତିଆରି କରିବ ନା। ସାର୍ ଆସନ୍ତୁ।
ସରିଲା, ସରିଲା।
ସରି, ଫାଷ୍ଟ ପିଲା ଦେଖିକି କହିଲେ ମାଛ, ଚଷମା, କଣ କଣ କହିଲେ?
ଆଲୁ।
କାଟିବା ପୂର୍ବରୁ ଦେଖାଯାଉଥିଲା। ଆସନ୍ତୁ ଟିକେ, ଖାଲି ଗୋଟେ ମିନିଟ୍। ଏତିକି ଦରକାର, ଆଉ କଣ? ଭିଡ଼ିଓ ଏତିକି ଦରକାର। ଚାଲ, ଏବେ କ୍ଲାସ୍ କରିବା। ସେଇଟା ଆହୁରି 15 ମିନିଟ୍ ପଳେଇବ। ଆରେ ଅଛି 7 ମାସ, କୋଉଠି ନା କୋଉଠି ରହିଯିବ। ଚାଲ।